ଆରାଧ୍ୟା ଦେବୀ ଶକ୍ତିପୀଠ ଆମ ଅଞ୍ଚଳର ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ପଞ୍ଚୁବରେଙ୍କର ଶ୍ରୀପାଦ ପଙ୍କଜ ତଳ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଭକ୍ତ, ମୋର ଗୁରୁଜନମାନେ, ସତ୍ସଙ୍ଗର ମୁଖ୍ୟ ପ୍ରଦା, ଭକ୍ତିମତୀ, ସ୍ନେହମୟୀ, ମମତାମୟୀ ମା ମାନେ, ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ କରେ। ଅତି ଆଦରର ଛୋଟ ଛୋଟ ପିଲାମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜି ଯେଉଁ ସତ୍ସଙ୍ଗ ଦାନ କରିଛନ୍ତି ପରମ ପୂଜନୀୟ ପୁଷ୍ଟି ଭାଇ, ମୁଁ ସର୍ବପ୍ରଥମେ ଏ ପରିବାରର ଉପସ୍ଥିତ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ରଖେ ସେଇ ଜୀବନ ଜୀବନଗ୍ନି ସର୍ବପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜ। ଯେଉଁ କଥା ପୂଜ୍ୟ ପିଇସା କହୁଥିଲେ ଯେ ଆଜି ଏଇ ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ମୋର ପୂଜନୀୟ ପିଇସା କହୁଥିଲେ ଠାକୁରଙ୍କର ଜନ୍ମ କଥା। ଆମେ ସମସ୍ତେ ଶିଶୁ ଜନ୍ମ ହେଲେ କାନ୍ଦନ୍ତି। ଏ କାନ୍ଦିବାର କାରଣ ପଣ୍ଡିତମାନେ ଗୋଟେ ଶାସ୍ତ୍ରରେ ଲେଖିଛନ୍ତି ଯେ ଶିଶୁଟିଏ କାନ୍ଦନ୍ତି, କୁହମ କୁହମ ହେଇ କାନ୍ଦନ୍ତି। ଅର୍ଥାତ୍ ଜଣେ ଇଂରାଜୀ ଯାଜକ କହୁଥିଲେ ଯେ ଶିଶୁ ଜନ୍ମ ହେଲେ "ହୁ I am" ବୋଲି କହନ୍ତି, ମୁଁ କିଏ ବୋଲି କହନ୍ତି। ତ କୁହମ କୁହମ କହନ୍ତି, ମୁଁ କିଏ, ମୁଁ କିଏ ବୋଲି କହି କାନ୍ଦନ୍ତି। ଠାକୁର ଯେତେବେଳେ ଜନ୍ମ ହେଲେ ହସିଲେ, କାରଣ ସେ ଜାଣନ୍ତି ଯେ ମୁଁ କିଏ ଆଉ ଜଗତରେ ସବୁ ମଣିଷ ତାଙ୍କର ଚିହ୍ନା। ତେଣୁ ଚିହ୍ନା ଲୋକ ଦେଖି ସେଠି ହସି ଦିଅନ୍ତି। ଯେତେବେଳେ ଆମେ ଚିହ୍ନା ବନ୍ଧୁ ଟିକେ ଦେଖିଦଉ, ସମସ୍ତେ ହସିଦଉ। ତେଣୁ ଠାକୁର ଜନ୍ମ ହେଇ ହସିଲେ। ଠାକୁରଙ୍କର ଜନ୍ମ ବୃତ୍ତାନ୍ତ କଥା ବହୁତ, ତାଙ୍କର ଜନ୍ମକୁ କେହି ଦେଖିପାରନ୍ତି ନାହିଁ। ଯେଉଁ କଥା ପୂଜ୍ୟ ପିଇସା କହୁଥିଲେ ଯେ କଂସର କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ, ତାଙ୍କୁ କେହି ଦେଖିନାହାନ୍ତି। ଯେମିତି ଗୋଟେ ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମ ହେଲେ, ତାଙ୍କ ଜନ୍ମ ଦେଖିନାହାନ୍ତି। ଏମିତି ଅନେକ କଥା। ତ ତାଙ୍କ ଜନ୍ମକୁ କେହି ଦେଖିପାରନ୍ତି ନାହିଁ। ସେମିତି ଠାକୁର ନରଲୀଳା କରିବା ପାଇଁ ସଂସାର ବକ୍ଷକୁ ଆସିଛନ୍ତି। ଆମର ବୈଷ୍ଣବ ଭାଗବତରେ ଅଛି, କୃଷ୍ଣର ଯତକ ଲୀଳା ସର୍ବୋତ୍ତମ ନରଲୀଳା, ନନ୍ଦ କିଶୋର ନଟବର ଗୋପବେଶୁ ବେଣୁକର ନରଲୀଳାଇ হয় ଅଦ୍ଭୁତ। ଅର୍ଥାତ୍ କୃଷ୍ଣଙ୍କର ଯେତେ ଲୀଳା, ସର୍ବୋତ୍ତମ ହେଉଛି ନରଲୀଳା। ତେଣୁ ନର ରୂପରେ ଭଗବାନ ଆସନ୍ତି ନରଲୀଳା କରିବା ପାଇଁ। ତାଙ୍କର ଯେତେ ଯେତେ ଲୀଳା ରହିଛି, ନରଲୀଳା ହେଉଛି ସର୍ବୋତ୍ତମ। ଏ ନରଲୀଳା କ'ଣ ପାଇଁ? ସେ ଠାକୁର ଦିନେ ଜଣେ ଭକ୍ତ ତାଙ୍କ ପାଖରେ ବସିଛନ୍ତି, ଗୌର ମଜୁମଦାର ବ୍ରାହ୍ମଣ ଲୋକ, ଠାକୁରଙ୍କ ପାଖରେ ବସି ପ୍ରଣାମ କରି ବସିଛନ୍ତି। ଠାକୁର କହୁଛନ୍ତି, "ଗୌତା, କେମିତି ଅଛନ୍ତି?" କହିଲେ, "ମୁଁ ଭଲ ଅଛି।" କହିଲେ, "ଆପଣଙ୍କର ପୁଅମାନେ କ'ଣ କରୁଛନ୍ତି?" ନା, ମୋର ବଡ଼ ପୁଅ ସେ ଡାକ୍ତରୀ ପାଠ ପଢୁଛି, ଟିକେ ମେଡିକାଲ ସାଇନ୍ସ ପଢୁଛି। ଆଚ୍ଛା, ମଝିଆ ପୁଅ? ନା, ମୋର ମଝିଆ ପୁଅ ସେ ଲ କଲେଜରେ ପଢୁଛି, ଟିକେ ସେ ଆଇନ ପଢୁଛି। ଆଚ୍ଛା, ଠିକ ଅଛି। ଆଉ ସାନ ମଝିଆ? ନା ଆଜ୍ଞା, ସେ ପଲିଟିକାଲ ସାଇନ୍ସ ପଢୁଛି, ରାଜନୀତି ବିଜ୍ଞାନ ପଢୁଛି, ସେ ରାଜନୀତି କରିବ, ସେ ମାନେ ନେତା ହବ। ଆଚ୍ଛା, ଆପଣଙ୍କ ସାନ ପୁଅ? ନା ଆଜ୍ଞା, ମୋର ସାନ ପୁଅ ବ୍ୟବସାୟୀ ହବ, ତେଣୁ ସେ କମର୍ସ ପାଠ ପଢୁଛି। କହିଲେ, "ଗୌଦା, ମୁଁ ବଡ଼ ଦୁଃଖିତ ଯେ ଆପଣଙ୍କ ପିଲାମାନେ କେହି କ'ଣ ମଣିଷ ହେବେ ନାହିଁ?" ଗୌଦା ବସିଥିଲେ, ତାଙ୍କର ପାଞ୍ଜା ବ୍ୟାଗଟିକୁ କାଖରେ ଜାକି ଧରି ଠିଆ ହେଇ ପଡ଼ିଲେ। କହୁଛନ୍ତି, "ଠାକୁର, ଇଏ କ'ଣ କହୁଛନ୍ତି? ମୋ ପୁଅମାନଙ୍କୁ ପାଠ ପଢୁଛି ତ ମଣିଷ କରିବା ପାଇଁ।" କହିଲେ, "ଗୌଦା, ଆପଣ ତ କହିଲେ ଆପଣଙ୍କର ବଡ଼ ପୁଅ ସେ ପାଠ ପଢି ଡାକ୍ତର ହବ, ମଝିଆ ପୁଅ ତ ଓକିଲ ହବ, ଆଉ ତା ତଳ ପୁଅ ସେ ତ ସାନ ମଝିଆ ସେ ତ ନେତା ହବ, ତା ତଳ ପୁଅ ସେ ତ ବ୍ୟବସାୟୀ ହବ, ତାହେଲେ ମଣିଷ ଆ ଭିତରେ କିଏ ହବ?" ଠାକୁର କହିଛନ୍ତି, ମଣିଷ କିଏ ହବ? ଠାକୁର କହିଛନ୍ତି ଯେ ତୁମେ କ'ଣ ଚାହୁଁନା ତୁମର ପୁଅ ଜଣେ ମଣିଷ ହଉ? ଆରେ ସେ ଓକିଲ ହେଲେ ସିନା ସେ ଓକିଲାତି କରିବ, ଆରେ ସେ ଡାକ୍ତର ହେଲେ ତ ଡାକ୍ତରୀ କରିବ, ତାହେଲେ ମଣିଷ ହବ କେମିତି? ଗୌଦା ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ି, ବସି ପଡ଼ି, ଠାକୁରଙ୍କ ପାଦ ତଳେ ପଡ଼ି କାନ୍ଦୁଛନ୍ତି, "ଠାକୁର, ଆଜିଠାରୁ ମୋ ପୁଅମାନେ ପାଠ ପଢିବ ନାହିଁ, ଆଜିଠାରୁ ବିଦ୍ୟାଳୟକୁ ଯିବ ନାହିଁ, ମୋ ପୁଅମାନେ ମଣିଷ ପରି ମଣିଷ ହଉ। ମୋ ପୁଅମାନଙ୍କର ଇଏ ପାଠ ଦରକାର ନାହିଁ, ମୋ ପୁଅମାନେ ମଣିଷ ହବା ଦରକାର।" ଗୌଦାଙ୍କୁ କୁଣ୍ଢେଇ ପକେଇଲେ ଠାକୁର। କହୁଛନ୍ତି, ମଣିଷ ହବାକୁ ହେଲେ ଜଣେ ଆଦର୍ଶ ମଣିଷ ଦରକାର। ସେ ଆଦର୍ଶ ମଣିଷର ଦୀକ୍ଷା ନେଲେ ମଣିଷ ହୁଏ। ଆମେ କିଏ ନ ଜାଣିଛୁ ଯେ ମଣିଷ ହେବାକୁ ହେଲେ କଣ କରିବାକୁ ପଡେ? ଆମେ କଣ ନ ଜାଣିଛୁ ଗୋଟେ ପୁଅ ବାପା ମାଙ୍କୁ ପ୍ରଣାମ କରିବା ଦରକାର, ବାପା ମାର ସେବା କରିବା ଦରକାର? ଆମେ କଣ ନ ଜାଣିଛୁ ଗୋଟେ ସ୍ୱାମୀର କର୍ତ୍ତବ୍ୟ କଣ? ଆମେ କଣ ନ ଜାଣିଛୁ ଗୋଟେ ବୋହୂର କର୍ତ୍ତବ୍ୟ କଣ? ଆମେ କଣ ନ ଜାଣିଛୁ ଗୋଟେ ଝିଅର କର୍ତ୍ତବ୍ୟ କଣ? କିନ୍ତୁ କାହିଁ ଆମ ଭିତରେ ସେ ଜିନିଷ ଦେଖିବାକୁ ମିଳୁନି। ପ୍ରତି ସଂସାର ଯଦି ଆପଣ ଏ ଅଞ୍ଚଳ ସମସ୍ତଙ୍କ ଘରେ ବୁଲିଯିବେ, ସମସ୍ତଙ୍କ ଘରେ କିଛି ନା କିଛି ତ୍ରୁଟି ରହିଛି। ଠାକୁର କହିଲେ, ଇଏ ସମସ୍ତଙ୍କ ଘରେ ଯୋଉ ଜଳା ବ୍ୟାଧି ରହିଛି ନା, ତାର ଏକମାତ୍ର ଔଷଧ ହଉଛି ସତ୍ସଙ୍ଗ।
ଠାକୁର କହିଲେ, ସତ୍ସଙ୍ଗ is man making factory. ସତ୍ସଙ୍ଗ ମଣିଷ ତିଆରିର କାରଖାନା। ଦିନେ ଜଣେ ଦାଦା କହୁଛନ୍ତି, ଠାକୁର, ସତ୍ସଙ୍ଗ ଯଦି ମଣିଷ ତିଆରି କାରଖାନା, ତାହେଲେ ଇଏ ମା ମାନେ କାହିଁକି ପିଲା ଜନ୍ମ ଦେବ? ପିଲା ତ ସତ୍ସଙ୍ଗ ଜନ୍ମ ଦେବେ। କହିଲେ, ଠାକୁର କହୁଛନ୍ତି, ଆରେ ମା ମାନେ ସିନା ପିଲା ଜନ୍ମ ଦେବେ, ସେ କ'ଣ ମଣିଷ ତିଆରି କରିପାରିବେ? ମଣିଷ ତାକୁ କରିବ କିଏ? କିଏ ତାଙ୍କ ହାତ ଧରି ଶିଖେଇ ଦବ? କୋଉ ମାଷ୍ଟର ଶିଖେଇ ଦବ? କୋଉ IPS officer ଶିଖେଇ ଦବ ଯେ ତୁ ଗୋଟେ ମଣିଷ, ତୋର କର୍ତ୍ତବ୍ୟ କଣ, ତୁ କଣ କରିବା ଦରକାର? ମୁଁ ତ ସମୟ ବେଶୀ ନେବି ନାହିଁ। ମୋ ପୂର୍ବ ଆମ ଅଞ୍ଚଳର ସୁନାମଧନ୍ୟ ବକ୍ତା ବାସୁଦା ଅଛନ୍ତି, କହିବେ ଆପଣମାନଙ୍କୁ ସୁନ୍ଦର ଭାବରେ। ଛୋଟିଆ କଥାଟି କହିବି। ଆମ ଓଡ଼ିଶାର ଜଣେ ବିଶିଷ୍ଟ ବୈଜ୍ଞାନିକ ଡାକ୍ତର ପ୍ରାଣକୃଷ୍ଣ ପରିଜାଟା ଠାକୁର ପାଖରେ ଯାଇଛନ୍ତି, ତାଙ୍କୁ ସାଙ୍ଗରେ ନେଇଛନ୍ତି ଆମ ଅଞ୍ଚଳର ବହୁତ ବଡ଼ ବଡ଼ ଠାକୁରଙ୍କ ଦୀକ୍ଷା ନେଇଥିବା ବଡ଼ ବଡ଼ ରୀତିକ ମାନେ। କହିକି ନେଇଛନ୍ତି ଯେ ଠାକୁର ହଉଛନ୍ତି ଦାର୍ଶନିକର ଶ୍ରେଷ୍ଠ, ବୈଜ୍ଞାନିକର ଶ୍ରେଷ୍ଠ, ଠାକୁରଙ୍କ ପାଖରେ ସବୁ ଜ୍ଞାନ ଅଛି, ଚାଲ। ଇଏ ଯାଇଛନ୍ତି, ଠାକୁର ବସିଛନ୍ତି, ଖାଲି ଧୋତି ପିନ୍ଧା ମଣିଷଟିଏ, ପଇତା ପଡ଼ିଛି। ଠାକୁରଙ୍କୁ ପ୍ରଣାମ କରିଛନ୍ତି। ଠାକୁର କହୁଛନ୍ତି, ପ୍ରାଣକୃଷ୍ଣ ପରିଡ଼ାଟା, ଆପଣ କଣ ବଜାରକୁ ଯାଇ ଆଳୁ କିଲେ କିଣିଛନ୍ତି? କହିଲେ, ହଁ, ମୁଁ ନିଶ୍ଚିତ କିଣିଛି। ମୁଁ ମୋର ତେଲ ଲୁଣର ସଂସାର, ଆଉ ମୁଁ ଆଳୁ କିଲେ କିଣିବିନି ତ ମୋ ପରିବାର ଚାଲିବ କେମିତି? ସେତେବେଳେ ଠାକୁର ପ୍ରାଣକୃଷ୍ଣ ପରିଡ଼ାକୁ କହୁଛନ୍ତି, ଆଳୁ କିଲେ କିଣିବାକୁ ହେଲେ କଣ କରିବା ଦରକାର, କେମିତି ଭାବରେ କିଣନ୍ତି ଏବଂ କିଲେ ଆଳୁର ମାପ ଆପଣ ଜାଣନ୍ତି କେମିତି? ନା, ଗୋଟେ ଦଣ୍ଡୁରି ଥାଏ, ଗୋଟେ କଣ୍ଟା ଥାଏ, ସେ କଣ୍ଟା ଦେହରେ କିଲେ ଗୋଟେ ବଟକରା ପକାଇ ଦିଅନ୍ତି ଛାଞ୍ଚଟିଏ, ଆଉ ଅଲଗା ପଟରେ ଆଳୁ ଦିଅନ୍ତି। ଗୋଟେ କଣ୍ଟା ହଲ ହଲ ହେଇଥାଏ ଏପଟ ସେପଟ, ଆଉ ଗୋଟେ ମଣି କଣ୍ଟା ଥାଏ। ଏ ମଣି କଣ୍ଟା ସେ କଣ୍ଟା ଯେତେବେଳେ ସମାନ ହେଇଯାଏ, ଆମେ ଜାଣୁ କିଲେ ଆଳୁ ହେଇଯାଏ। ଠାକୁର ଟିକେ ଗମ୍ଭୀର ଭାବରେ କହିଲେ, ଡାକ୍ତର ଦା, ମୁଁ ତ ସେଇ କଥା ହିଁ କହୁଥିଲି। ଯଦି କିଲେ ଆଳୁର ଓଜନ ଜାଣିବା ପାଇଁ ଯଦି ମଣି କଣ୍ଟାର ଆବଶ୍ୟକ ହୁଏ, ଏ କଣ୍ଟା ସେ କଣ୍ଟା ସହିତ ସମାନ ହେବାର ଆବଶ୍ୟକ ହୁଏ, ଜଣେ ମଣିଷ ହେବାକୁ ହେଲେ ତାର କଣ ଜୀବନରେ ଗୋଟେ ଆଦର୍ଶ ଗୁରୁର ଆବଶ୍ୟକ ନାହିଁ, ଯାହା ସହିତ ଜୀବନକୁ ସେ ମିଳେଇକିରି ଦେଖେଇ ନେବ ଯେ ମୁଁ ମଣିଷ କି ହେଇଛି କି ନାହିଁ? ତାହେଲେ ମଣିଷ ହେବାକୁ ହେଲେ ଆମ ଜୀବନରେ କଣ ଆବଶ୍ୟକତା ଅଛି? ଜଣେ ଆଦର୍ଶ ଦରକାର, ଜଣେ ଗୁରୁ ଦରକାର। ସେଇ ଗୁରୁ ଅର୍ଥ, ଗୁ ଅର୍ଥ ଅନ୍ଧକାର, ଗୁରୁ ଅର୍ଥ ଆଲୋକ। ଯେ ଗୁରୁ ଆମକୁ ଅନ୍ଧାରର ଆଲୋକ ବାଟକୁ ନେଇଯିବ। ସେଇ କଥା ହିଁ ଶାସ୍ତ୍ରରେ ଅଛି, ଗୁରୁ ନ ପାଇ, ଗୁରୁ ନ ଧରି ନ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ତେଣୁ ଗୁରୁ ନ ଧରିଲେ କେବେ ହେଲେ କି ଆମେ ଦିବ୍ୟ ଜ୍ଞାନ ପାଇପାରିବା ନାହିଁ। ଯେଉଁ କଥା ହୟତ ସମୟ ସଂକ୍ଷେପ, ଆପଣମାନେ ଜାଣିଛନ୍ତି, ମାତା ପାର୍ବତୀଙ୍କ ସାଥିରେ ଧରି ଭଗବାନ ଶିବ ନିର୍ଜନ କାନନରେ ତାଙ୍କୁ ଶୁଣାଉଛନ୍ତି ବ୍ରହ୍ମଜ୍ଞାନ। ଜାଣିଛନ୍ତି, ତାକୁ ବ୍ରହ୍ମଜ୍ଞାନକୁ ଚୋରି କରି ନେଇଥିଲେ ଶୁକପକ୍ଷୀ, ମୃତ ଶୁକପକ୍ଷୀ, ସେ କଥାକୁ ମୁଁ ଯାଉନି। ତେଣୁ ସେ ବ୍ରହ୍ମଜ୍ଞାନ ଶୁଣାଉଛନ୍ତି, ସେତେବେଳେ ପ୍ରଭୁ ଶିବ ମାତାଙ୍କୁ କହୁଛନ୍ତି ଯେ ତମେ ଜାଣିଛ ପାର୍ବତୀ, ଯେଉଁମାନେ ଦୀକ୍ଷା ନ ନିଅନ୍ତି ନା, ତାଙ୍କ ଦେହଟା ଅପବିତ୍ର ରହେ। କହିଲେ କେମିତି? କହିଲେ ଗୋଟେ ଶିଳା ଉପରେ ଯଦି ଗୋଟେ ମଞ୍ଜିଟିଏ ରୋପଣ କରାଯାଏ, ଅର୍ଥାତ୍ ଅଦୀକ୍ଷିତ ବ୍ୟକ୍ତିମାନେ କଣ ହୁଅନ୍ତି? ଯଥା ଶିଳାନାଂ ମୁକ୍ତ ବୀଜ। ଯେମିତି ଶିଳା ଉପରେ ଗୋଟେ ମଞ୍ଜିଟିଏ ପଡ଼ିଲେ ତାର ଗଛ ହେଇପାରେ ନା, ଗଛ ବଢିପାରେ ନା, ଗଛ ହେଇପାରେ ନା, ସେମିତି ଅଦୀକ୍ଷିତ ବ୍ୟକ୍ତିମାନେ ଶିଳା ସହିତ ସମାନ। ସେଠି କୌଣସି ମାନେ ଗଜା ହୁଏନି, ଗଛ ହୁଏନି, ଅଙ୍କୁରିତ ହୁଏ ନା।